ଆପଣଙ୍କର ଯଦି ମୋ ଭଳିଆ ସ୍ପେସ୍ରେ ଇଣ୍ଟରେଷ୍ଟ ଅଛି, ତାହେଲେ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ। ଆପଣ ମୋତେ କୁହନ୍ତୁ, ଦୁନିଆର ସବୁଠାରୁ ଛୋଟ ସାଟେଲାଇଟ୍ର ନାଁ କ'ଣ? ଏହାର ଉତ୍ତର ହେଉଛି କଲାମସାଟ V2। ଆଜ୍ଞା ହଁ, କଲାମସାଟ V2 ହେଉଛି ଦୁନିଆର ସବୁଠାରୁ ଛୋଟ ସାଟେଲାଇଟ୍, ଯାହାର ଓଜନ ମାତ୍ର 64 ଗ୍ରାମ। ଗର୍ବର କଥା ହେଲା, ଏହି ସାଟେଲାଇଟ୍କୁ ଜଣେ ଭାରତୀୟ ତିଆରି କରିଥିଲେ। ସେ ହେଉଛନ୍ତି ଚେନ୍ନାଇର ଜଣେ 18 ବର୍ଷର ପିଲା ରିଫତ ଫାରୁକ। ତାଠୁ ବି ମଜାର କଥା ହେଲା, 2017 ଜୁନରେ ଏହି ସାଟେଲାଇଟ୍କୁ ନାସା ଦ୍ୱାରା ସ୍ପେସ୍କୁ ବି ଛଡ଼ାଯାଇଥିଲା। କ'ଣ ପୂର୍ବରୁ ଆପଣ ଦୁନିଆର ଏଇ ଛୋଟ ସାଟେଲାଇଟ୍ ବିଷୟରେ ଜାଣିଥିଲେ କି? ଯଦି ଜାଣିଥିଲେ, ତାହେଲେ ତଳେ କମେଣ୍ଟରେ କୁହନ୍ତୁ। ଆଉ ଏମିତି ଓଡ଼ିଆରେ ଫ୍ୟାକ୍ଟସ୍ ଜାଣିବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।